Welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ନବମ ଶ୍ରେଣୀ SA 1 exam ନିମନ୍ତେ ଯେଉଁ 28 ତାରିଖରେ ଏକ୍ଜାମ୍ ହେବାକୁ ଯାଉଛି, 28/10/2022ରେ ଏକ୍ଜାମ୍ ଯେଉଁ ହେଉଛି, ତାର ସାହିତ୍ୟର କ୍ୱେଶ୍ଚିନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁତକ ବିଷୟରେ ଡିସ୍କସନ୍ କରିବା। ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିନିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚିନ୍ କହୁଛି, ବୀର ଯୋଦ୍ଧାଙ୍କର ଉତ୍କଳ ଭୂମି କେଉଁ ଭୂମି ସଦୃଶ? ଉତ୍ତର କ'ଣ ହେଇଯିବ ନା ବାସଭୂମି ସଦୃଶ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚିନ୍ ଯିବା, ସେକେଣ୍ଡ କ୍ୱେଶ୍ଚିନ୍ ଯିବା। କେଉଁ ମସିହାରେ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଡଗର ପତ୍ରିକାର ପ୍ରତିଷ୍ଠାତା ଓ ସମ୍ପାଦକ କରିଥିଲେ? କେଉଁ ମସିହାରେ? ଉତ୍ତର ହେଉଛି 1937 ମସିହାରେ। 3 ନମ୍ବର କ୍ୱେଶ୍ଚିନ୍, କୃଷ୍ଣଙ୍କ ବିନା ଯଶୋଦାଙ୍କ ଜୀବନ କ'ଣ ହେବ? କୃଷ୍ଣଙ୍କ ବିନା ଯଶୋଦାଙ୍କ ଜୀବନ ଅସ୍ଥିର ହେବ। 4 ନମ୍ବର କ୍ୱେଶ୍ଚିନ୍, ଯଶୋଦା ଶ୍ରୀକୃଷ୍ଣଙ୍କୁ କ'ଣ ପିନ୍ଧାଇ ଦେଇଥିଲେ? ଯଶୋଦା ଶ୍ରୀକୃଷ୍ଣଙ୍କୁ କ'ଣ ପିନ୍ଧାଇ ଦେଇଥିଲେ ନା ଉତ୍ତର କ'ଣ? କାଛି। 5 ନମ୍ବର କ୍ୱେଶ୍ଚିନ୍, କୃଷ୍ଣଙ୍କ କର୍ଣ୍ଣରେ କ'ଣ ଶୋଭା ପାଏ? କୃଷ୍ଣଙ୍କ କର୍ଣ୍ଣରେ କୁଣ୍ଡଳ ଶୋଭା ପାଏ। 6 ନମ୍ବର କ୍ୱେଶ୍ଚିନ୍ ଯିବା, ପଦ୍ମ କବିତାର କବି କିଏ? ପଦ୍ମ କବିତାର କବି ହେଉଛନ୍ତି ମଧୁସୂଦନ ରାଓ। 7 ନମ୍ବର କ୍ୱେଶ୍ଚିନ୍, କାହାକୁ ଥରେ ଦେଖିଲେ ମାନସ ପଟରୁ କଦାପି ବିସ୍ମୃତ ହେବ ନାହିଁ ବୋଲି କବି କହିଛନ୍ତି? କାହାକୁ ଥରେ ଦେଖିଲେ ମାନସ ପଟରୁ କଦାପି ବିସ୍ମୃତ ହେବ ନାହିଁ ବୋଲି କବି କହିଛନ୍ତି? ଉତ୍ତର ହେଉଛି କ'ଣ? ପଦ୍ମର ଶୁଭ୍ରତନୁକୁ। 8 ନମ୍ବର କ୍ୱେଶ୍ଚିନ୍, କରବାଳ କମା ବଜ୍ର ଓ ମୂଷକ କାହା ନିକଟରେ ପରାସ୍ତ ହୁଅନ୍ତି? ନା କଲମର ଅମରଗାର ନିକଟରେ ପରାସ୍ତ ହୁଅନ୍ତି। 9 ନମ୍ବର କ୍ୱେଶ୍ଚିନ୍, ଯୁଗେ ଯୁଗେ କବିଙ୍କର କିଏ ସାଥୀ ବୋଲି କବି କହିଛନ୍ତି? ନା ଯୁଗେ ଯୁଗେ କବିଙ୍କର ସାଥୀ ହେଉଛି କଲମ। 10 ନମ୍ବର କ୍ୱେଶ୍ଚିନ୍, କବି କଲମକୁ କ'ଣ ବୋଲି ସମ୍ବୋଧନ କରିଛନ୍ତି? ନା କବି କଲମକୁ ଚିର ବିପ୍ଳବୀ ବୋଲି ସମ୍ବୋଧନ କରିଛନ୍ତି। 11 ନମ୍ବର କ୍ୱେଶ୍ଚିନ୍, ବ୍ୟକ୍ତିଗତ ସଦ୍ଭାବ କ'ଣ? ବ୍ୟକ୍ତିଗତ ସଦ୍ଭାବ କ'ଣ ନା କ୍ଷଣଭଙ୍ଗୁର। ବୁଝିହେଉଛି? 12 ନମ୍ବର କ୍ୱେଶ୍ଚିନ୍ ଯିବା। କହୁଛି, ସବୁ ବ୍ୟକ୍ତି ସବୁ ଜାତିଙ୍କ ଠାରେ କେଉଁ ଗୁଣ ରହିଛି? ସବୁ ବ୍ୟକ୍ତି ଓ ସବୁ ଜାତିଙ୍କ ଠାରେ କେଉଁ ଗୁଣ ରହିଛି? ନା ଅନୁକରଣ ଗୁଣ ରହିଛି। ଅପସନ୍ ନମ୍ବର ସିଟା କରେକ୍ଟ ଆନ୍ସର। 13 ନମ୍ବର କ୍ୱେଶ୍ଚିନ୍, ଜାତୀୟ ଜୀବନ ପ୍ରବନ୍ଧଟି କେଉଁ ଅଧିବେଶନରେ ପ୍ରଦତ୍ତ ଅଭିଭାଷଣର ସଂକ୍ଷିପ୍ତ ରୂପ ଅଟେ? ଉତ୍ତର ହେଉଛି କ'ଣ? ଉତ୍କଳ ସମ୍ମିଳନୀ। 14 ନମ୍ବର କ୍ୱେଶ୍ଚିନ୍, ଭାରତରେ କେଉଁ ଉପନିବେଶର ବୃଦ୍ଧି ଘଟିଲା? ଭାରତରେ ଆର୍ଯ୍ୟ ଉପନିବେଶର ବୃଦ୍ଧି ଘଟିଲା। 15 ନମ୍ବର କ୍ୱେଶ୍ଚିନ୍, ଆଜି ସମସ୍ତେ କେଉଁଥିପାଇଁ ବ୍ୟାକୁଳ? ଆଜି ସମସ୍ତେ ଭାରତୀୟ ଜାତୀୟତା ପାଇଁ ବ୍ୟାକୁଳ। 16 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ଗୋଟିଏ ପ୍ରଦେଶ ବଣ ଜଙ୍ଗଲ ନଦୀ ଆଦି କେଉଁ ସୀମା ଦ୍ୱାରା ଆବଦ୍ଧ? ଗୋଟିଏ ଗୋଟିଏ ପ୍ରଦେଶ ବଣ ଜଙ୍ଗଲ ନଦୀ ଆଦି କେଉଁ ସୀମା ଦ୍ୱାରା ଆବଦ୍ଧ? କେଉଁ ସୀମା ଦ୍ୱାରା? ନା ସ୍ୱାଭାବିକ ସୀମା ଦ୍ୱାରା ଆବଦ୍ଧ। 17 ନମ୍ବର କ୍ୱେଶ୍ଚିନ୍, ପିଲାଦିନେ କିଏ ଇଟା ଭାଟିରେ କାମ କରି ପେଟ ପୋଷୁଥିଲେ? ନା ହିଟଲର। ଅପସନ୍ ନମ୍ବର ସିଟା କରେକ୍ଟ ଆନ୍ସର। 18 ନମ୍ବର କ୍ୱେଶ୍ଚିନ୍, ଘରେ କ'ଣ ଖାଇ ଲେଖକ ଘରୁ ଗୋଡ଼ କାଢ଼ିଥିଲେ? ଘରେ କ'ଣ ଖାଇ ଲେଖକ ଘରୁ ଗୋଡ଼ କାଢ଼ିଥିଲେ? ନା ଲେଉଟ ଚକୁଳି। ବିବାହିତ ପୁଅର ନାମ କ'ଣ ଅଟେ? ଭର୍ତ୍ତା। ରୁଷିଆର କର୍ଣ୍ଣଧାର ଷ୍ଟାଲିନ୍ କେଉଁ ଘରର ପିଲା? ରୁଷିଆର ଯେଉଁ କର୍ଣ୍ଣଧାର ଷ୍ଟାଲିନ୍ କେଉଁ ଘରର ପିଲା? ନା ମୋଚି ଘରର ପିଲା। 21 ନମ୍ବର କ୍ୱେଶ୍ଚିନ୍, ବୁଢ଼ାଟି କେତେବେଳେ ଗାଁ ମଝିରେ ଯାଉଥିଲା? ବୁଢ଼ାଟି ଖରାବେଳେ ଗାଁ ମଝିରେ ଯାଉଥିଲା। 22 ନମ୍ବର କ୍ୱେଶ୍ଚିନ୍, କି ହୋ ଶଙ୍ଖାରି ପୁଅ, ଶଙ୍ଖା ଆଣିଛ କି? ଏକଥା ବୁଢ଼ାକୁ କିଏ ପଚାରିଲା? କି ହୋ ଶଙ୍ଖାରି ପୁଅ, ଶଙ୍ଖା ଆଣିଛ କି? ଏକଥା କିଏ ବୁଢ଼ାକୁ ପଚାରିଲା? ଉତ୍ତର କ'ଣ? ଦାସୀ। ବୋହୂ କ'ଣ ପିନ୍ଧିଥିଲା? ବୋହୂ କ'ଣ? ମୟୂର କଣ୍ଠିର କସ୍ତା ପିନ୍ଧିଥିଲା। 24 ନମ୍ବର କ୍ୱେଶ୍ଚିନ୍, ବ୍ରିଟିଶ ସରକାର ରାୟ ବାହାଦୁରଙ୍କୁ ସନନ୍ଦ କେବେ ଦେଇଥିଲେ? ବ୍ରିଟିଶ ସରକାର ରାୟ ବାହାଦୁରଙ୍କୁ ସନନ୍ଦ କେବେ ଦେଇଥିଲେ? ଉତ୍ତର କ'ଣ? 1923 ମସିହାରେ ଦେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ସୋମନାଥ ମହାପାତ୍ର ପ୍ରଥମେ ପୁଲିସ ବିଭାଗରେ କେଉଁ ପଦବୀରେ ଅବସ୍ଥାପିତ ଥିଲେ? ଉତ୍ତର କ'ଣ? Sub inspector. 26 number question, ଭାରତର ଜାତୀୟ ପତାକାର ନାମ କ'ଣ? ଭାରତର ଜାତୀୟ ପତାକାର ନାମ କ'ଣ ଅଟେ? ନା ତିରଙ୍ଗା ପତାକା। 27 ନମ୍ବର କ୍ୱେଶ୍ଚିନ୍, ପାଣି ଭିତରେ କିଏ ଘର କରି କୁମ୍ଭୀର ସାଙ୍ଗେ, ପାଣି ଭିତରେ ଘର କରି କୁମ୍ଭୀର ସାଙ୍ଗେ କିବାଦ, ଏହା କାହାର ଉକ୍ତି? ଉତ୍ତର କ'ଣ? ସୁବେଦାର। 28 ନମ୍ବର କ୍ୱେଶ୍ଚିନ୍, କାଳୀଚରଣ ପଟ୍ଟନାୟକଙ୍କ ଦ୍ୱାରା ପ୍ରତିଷ୍ଠିତ ରଙ୍ଗମଞ୍ଚର ନାମ କ'ଣ? କାଳୀଚରଣ ପଟ୍ଟନାୟକଙ୍କ ଦ୍ୱାରା ପ୍ରତିଷ୍ଠିତ ରଙ୍ଗମଞ୍ଚର ନାମ କ'ଣ ଅଟେ? ନା ଓଡ଼ିଶା ଥିଏଟର୍ସ। 29 ନମ୍ବର କ୍ୱେଶ୍ଚିନ୍, କାଣି ବିଲେଇ କୁଜି ଅସରପା ଉପରକୁ ରଜା, କାଣି ବିଲେଇ କୁଜି ଅସରପା ଉପରକୁ ରଜା, ଏହା କିଏ କହିଛି? କିଏ କହିଛି କଥା? ନା ବୁଢ଼ୀ କହିଛି। 30 ନମ୍ବର କ୍ୱେଶ୍ଚିନ୍, କିଏ ଥାନପତି ହୋଇ ବସିଲାଣି ବୋଲି ଗ୍ରାମବାସୀ କଥାବାର୍ତ୍ତା ହେଉଥିଲେ? କିଏ ଥାନପତି ହୋଇ ବସିଲାଣି ବୋଲି ଗ୍ରାମବାସୀ କଥା ହେଉଥିଲେ? ଉତ୍ତର କ'ଣ? ଫିରିଙ୍ଗି। 31 ନମ୍ବର କ୍ୱେଶ୍ଚିନ୍, ଧାତୁ ସହିତ ସନ୍ ପ୍ରତ୍ୟୟ ଯୋଗ କରାଯିବା ପରେ ତାହା କେଉଁ ପ୍ରତ୍ୟୟ ଯୁକ୍ତ ହୋଇଥାଏ? ଧାତୁ ସହିତ ସନ୍ ପ୍ରତ୍ୟୟ ଯୋଗ କରାଯିବା ପରେ ତାହା କେଉଁ ପ୍ରତ୍ୟୟ ଯୁକ୍ତ ହୋଇଥାଏ?
ଉତ୍ତର କ'ଣ? ଆ କିମ୍ବା ଉ। ଅପଖ୍ୟାତି ଶବ୍ଦଟିର ଅର୍ଥ ଲେଖ। ଅପଖ୍ୟାତି ଶବ୍ଦଟିର ଅର୍ଥ କ'ଣ ଅଟେ? ନା ନିନ୍ଦା। ପୂର୍ବ ପ୍ରତ୍ୟୟକୁ କ'ଣ କୁହାଯାଏ? 33 ନମ୍ବର କ୍ୱେଶ୍ଚିନ୍, ପୂର୍ବ ପ୍ରତ୍ୟୟକୁ କ'ଣ କୁହାଯାଏ? ଉପସର୍ଗ। ପ୍ରତ୍ୟର୍ପଣ, ଏହି ଅର୍ଥ ପ୍ରକାଶ କରୁଥିବା ଶବ୍ଦଟି ପ୍ରତ୍ୟର୍ପଣ। ଉତ୍ତର କ'ଣ? ପ୍ରତିଦାନ। କେଉଁଠି ଜଙ୍କତ ପଦର ବାଛି ଲେଖ। ଜିଗମିଷା, ସ୍ଥାପିତ, ଦେଦୀପ୍ୟମାନ, ପିପାସା। କେଉଁଠି ଏହା ଭିତରୁ? ଉତ୍ତର ହେଉଛି କ'ଣ? ଦେଦୀପ୍ୟମାନ। 36 ନମ୍ବର କ୍ୱେଶ୍ଚିନ୍, ବିବେକାନନ୍ଦ ଆମେରିକାରେ ଓଜସ୍ୱିନୀ ଭାଷଣ ଦେଇଥିଲେ, ରେଖାଙ୍କିତ ପଦଟି କେଉଁ କାରକ ଅଟେ? ଉତ୍ତର କ'ଣ ହେଇଯିବ? ନା କର୍ତ୍ତା କାରକ ଅଟେ। 37 ନମ୍ବର କ୍ୱେଶ୍ଚିନ୍ ଯିବା। ପ୍ରୟୋଜକ ପଦ ଗଢ଼ିବା ପାଇଁ ଧାତୁରେ କେଉଁ ପ୍ରତ୍ୟୟ ଯୋଗ କରାଯାଏ? ନା ଣିଚ୍ ପ୍ରତ୍ୟୟ ଯୋଗ କରାଯାଏ। 38 ନମ୍ବର କ୍ୱେଶ୍ଚିନ୍, ସମ୍ପ୍ରଦାନ କାରକରେ କେଉଁ ବିଭକ୍ତି ହୁଏ? ନା ସମ୍ପ୍ରଦାନ କାରକରେ କେଉଁ ବିଭକ୍ତି ହୁଏ? ନା ଚତୁର୍ଥୀ ବିଭକ୍ତି ହୁଏ। 39 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କିଏ ଜନ୍ୟ ଜନକ ସମ୍ବନ୍ଧ ପଦ ଅଟେ? ନିମ୍ନୋକ୍ତ ମଧ୍ୟରୁ କିଏ ଜନ୍ୟ ଜନକ ସମ୍ବନ୍ଧ ପଦ ଅଟେ? ଉତ୍ତର କ'ଣ? ପବନର ପୁତ୍ର। 40 ନମ୍ବର କ୍ୱେଶ୍ଚିନ୍, ଶିବାନୀ ଏଠାରେ କେଉଁ ପ୍ରତ୍ୟୟ ପ୍ରୟୋଗ କରାଯାଇଛି? ଶିବାନୀ ଏଠାରେ କେଉଁ ପ୍ରତ୍ୟୟ ପ୍ରୟୋଗ କରାଯାଇଛି? ନା ଆନି ପ୍ରତ୍ୟୟ ପ୍ରୟୋଗ କରାଯାଇଛି। 41 ନମ୍ବର କ୍ୱେଶ୍ଚିନ୍, ପିଲାମାନେ ବିଦ୍ୟାଳୟକୁ ଯାଉଛନ୍ତି, ବାକ୍ୟରେ ଥିବା କର୍ମପଦ ଚିହ୍ନ। ପିଲାମାନେ ବିଦ୍ୟାଳୟକୁ ଯାଉଛନ୍ତି, ବାକ୍ୟରେ ଥିବା କର୍ମପଦକୁ ଚିହ୍ନିଲେ କ'ଣ ହେବ? ନା ବିଦ୍ୟାଳୟକୁ। 42 ନମ୍ବର କ୍ୱେଶ୍ଚିନ୍, ଅକଲ ଶବ୍ଦଟି କେଉଁ ଭାଷାରୁ ଆମ ଭାଷାକୁ ଆସିଛି? ଅକଲ ଶବ୍ଦଟି କେଉଁ ଭାଷାରୁ ଆମ ଭାଷାକୁ ଆସିଛି? ଉତ୍ତର କ'ଣ? ଯାବନିକ। 43 ନମ୍ବର କ୍ୱେଶ୍ଚିନ୍, ନିମ୍ନ ପ୍ରଦତ୍ତ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ସ୍ୱର ସନ୍ଧିଜାତ ଶବ୍ଦ ନୁହେଁ? ଉତ୍ତର କ'ଣ ହେଇଯିବ? ନା ଦିଗନ୍ତ। 44 ନମ୍ବର କ୍ୱେଶ୍ଚିନ୍, ଏ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଏ ସ୍ଥାନରେ କ'ଣ ହୁଏ? ଏ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଏ ସ୍ଥାନରେ କ'ଣ ହୁଏ? ନା ଅୟ। ବୁଝିହେଲା? ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। 45 ନମ୍ବର କ୍ୱେଶ୍ଚିନ୍ କହୁଛି, ଓ ପରେ ଅନ୍ୟ ସ୍ୱରବର୍ଣ୍ଣ ଓ ଥିଲେ ଓ ସ୍ଥାନରେ କ'ଣ ହୁଏ? ଓ ସ୍ଥାନରେ କ'ଣ ହୁଏ? ନା ଅଫ୍। 46 ନମ୍ବର କ୍ୱେଶ୍ଚିନ୍, ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ସହିତ ପରପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱରବର୍ଣ୍ଣର ମିଳନକୁ କି ସନ୍ଧି କୁହନ୍ତି? ନା ବ୍ୟଞ୍ଜନ ସନ୍ଧି କୁହନ୍ତି। 47 ନମ୍ବର କ୍ୱେଶ୍ଚିନ୍, ଯେଉଁ ଶବ୍ଦରୁ କୌଣସି ଉପାୟରେ ଗୋଟିଏ ହେଲେ ବି ବର୍ଣ୍ଣ କାଟି ହୁଏ ନାହିଁ, ତାକୁ କି ଶବ୍ଦ କୁହାଯାଏ? ନା ମୌଳିକ ଶବ୍ଦ କୁହାଯାଏ। 48 ନମ୍ବର କ୍ୱେଶ୍ଚିନ୍, ପୂର୍ବପଦର ଶେଷରେ ଥିବା ବିସର୍ଗର ପରପଦର ପ୍ରଥମରେ ଥିବା ସ୍ୱର ବା ବ୍ୟଞ୍ଜନ ବର୍ଣ୍ଣ ସହିତ ମିଳନ ହେଲେ କି ସନ୍ଧି ହୁଏ? ନା ବିସର୍ଗ ସନ୍ଧି ହୁଏ। 49 ନମ୍ବର କ୍ୱେଶ୍ଚିନ୍ ଯିବା। ଯାହାକୁ କୌଣସି ବସ୍ତୁ ସମ୍ୟକ ରୂପେ ଦାନ କରାଯାଏ, ତାକୁ ଦାନ କରାଯାଏ, ତାକୁ କି କାରକ ବୋଲି କହିବା? ନା ସମ୍ପ୍ରଦାନ କାରକ। 50 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍, ଉତ୍ ଯୁକ୍ତ ଡିନ ସନ୍ଧି କଲେ କ'ଣ ହେବ? ଏଇଟା ଉଡ୍ଡୀନ। ବୁଝାଉଛି? ଅପସନ୍ ନମ୍ବର ଡିଟା କରେକ୍ଟ ଆନ୍ସର। ଏତିକି ହେଉଛି ଏ ବିଷୟରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.